ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କର୍ମ ମୁଭି ଆଉଟସାଇଡ୍ ଅଫ୍ ଓଡ଼ିଶାରେ ଆଜି ଫାଷ୍ଟ ୱିକ୍ କମ୍ପ୍ଲିଟ୍ ହେଇଗଲା। ତାହେଲେ 7 ଦିନ ଭିତରେ ବକ୍ସ ଅଫିସ୍ କଲେକ୍ସନ୍ କେତେ କରିଛି? ସେପଟେ ଦେଖନ୍ତୁ, ଅଲ୍ ଓଭର ଓଡ଼ିଶାରେ 3 କୋଟି ଟଙ୍କା କମେଇଛି, କିନ୍ତୁ ଆଉଟସାଇଡ୍ ଅଫ୍ ଓଡ଼ିଶାରେ କେତେ ଟଙ୍କା ବକ୍ସ ଅଫିସ୍ କଲେକ୍ସନ୍ କରିଛି? ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଆଜି ଡିସ୍କସନ୍ କରିବା କେଉଁ ଜାଗାରେ କେତେ ଟଙ୍କା କଲେକ୍ସନ୍ ହେଲା ଆଉ ଫାଇନାଲି 7 ଦିନରେ ଆମର କେତେ ଟଙ୍କା କଲେକ୍ସନ୍ ହେଇଛି ଦେଖିବା। ହାଇଦ୍ରାବାଦରେ ଆଜି କଲେକ୍ସନ୍ ହୋଇଛି ଆପଣମାନଙ୍କର ଟୋଟାଲ ଉପରେ ତିନିଟା ହଲ୍ରୁ ଆପଣମାନଙ୍କ କଲେକ୍ସନ୍ ହେଇଛି 1,42,650 ଟଙ୍କା। ସେଭଳି ମୁମ୍ବାଇରେ ଆପଣମାନଙ୍କର ଚାଲିଥିଲା ଚାରୋଟି ସିନେମା ହଲ୍ରେ, ଏଥିରୁ କଲେକ୍ସନ୍ ହୋଇଛି 49,230 ଟଙ୍କା। ସେଇଭଳି ବେଙ୍ଗାଲୁରୁରେ ଆପଣମାନଙ୍କର ପାଞ୍ଚଟି ସିନେମା ହଲ୍ରୁ କଲେକ୍ସନ୍ ହୋଇଛି 1,73,060 ଟଙ୍କା। ଦେଖନ୍ତୁ, ହାଇଦ୍ରାବାଦରେ କିଛି ଶୋ ହାଉସଫୁଲ୍ ଥିଲା, ମାନେ ସବୁ ଶୋ ହାଉସଫୁଲ୍ ଥିଲା, କେବଳ ଗୋଟେ ଦୁଇଟା ଖଣ୍ଡେ ଏପଟ ସେପଟ ହେଇଛି। ମୁମ୍ବାଇରେ ଗୋଟେ ଦୁଇଟା ଖଣ୍ଡେ ଶୋ ହାଉସଫୁଲ୍, ବେଙ୍ଗାଲୁରୁରେ ତ ପ୍ରାୟତଃ ହାଉସଫୁଲ୍ ଯାଉଛି। ସେଟା ପୁନେରେ ଦେଖନ୍ତୁ, ଦୁଇଟା ସିନେମା ହଲ୍ରୁ ଆପଣଙ୍କ କଲେକ୍ସନ୍ ହୋଇଛି 32,620 ଟଙ୍କା। ଦିଲ୍ଲୀରେ ଆପଣମାନଙ୍କର ଗୋଟେ ସିନେମା ହଲ୍ରୁ କଲେକ୍ସନ୍ ହୋଇଛି ଗୋଟେ ଶୋ ମଧ୍ୟ 11,500 ଟଙ୍କା। ଦେଖନ୍ତୁ, କର୍ମ ମୁଭି ପ୍ରଥମ 6 ଦିନରେ କଲେକ୍ସନ୍ କରିଥିଲା 31,46,241 ଟଙ୍କା। ସେଇଭଳି ଆଜି ହେଉଛି ସେଭେନ୍ଥ ଡେ। ସେଭେନ୍ଥ ଡେରେ ବା ଆପଣମାନଙ୍କର ଗୋଟେ ୱିକ୍ରେ କଲେକ୍ସନ୍ କଲା, ଆଜି ହେଲା ସପ୍ତମ ଦିନ, ଏଥିରେ କଲେକ୍ସନ୍ କରିଛି 4,09,060 ଟଙ୍କା। ଟୋଟାଲ ମିଶିକିରି 7 ଦିନ କଲେକ୍ସନ୍ ହୋଇଛି 35,55,301 ଟଙ୍କା। ମେ ବି ଲାଗୁଛି କି କାଲିଠାରୁ ଶୋ ବଢ଼ୁଛି, ମେ ବି ଏହା ନେକ୍ସଟ ୱିକ୍ ସୁଦ୍ଧା 50 ଲକ୍ଷ କ୍ରସ୍ କରିଯାଇପାରେ। ଆଉ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଅଲ୍ ଓଭର ଓଡ଼ିଶାରେ ଆଜି ହେଲା ନବମ ଦିନ। ଏ ନବମ ଦିନରେ କେତେ ଟଙ୍କା କଲେକ୍ସନ୍ ହେଉଛି, ନିହାତି ଭାବରେ ଏହାର ଅପଡେଟ୍ ଆପଣମାନେ ଆଉ ଘଣ୍ଟାଏ ପରେ ପାଇବେ। ରହୁଛି, ନମସ୍କାର।